ତୁଳସୀ ଭଜନ ଶୁଣି ଚକିତେ ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କି ଯେ ନାରୀ ସେବିବ ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀଙ୍କ ହସ୍ତେ ବନମାଳୀ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦୁର୍ବାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ କଥା ଏ କହିବୁ ଆମ୍ଭେ।
ବୋଲନ୍ତି କମଳା।
ନିରତରେ କିମ୍ବା ତୁଳସୀ ଦେବୀଙ୍କୁ ହୃଦୟେ ବହିଛ ତୁମ୍ଭେ। ଜାଇ ଜୁଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ କି ନିନ୍ଦା ନ କର ଗୋ ସହି, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀଙ୍କୁ ଭଜି ପାରିବେ ଯେ ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ଚଉରା ନୀତି ଆର ଦିନେ ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ଛିଞ୍ଚିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତେ ଯେ ପାଳିବ ହୃଦେ ମୋହ ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି ସେମାନେ ହିଁ ବିଷ୍ଣୁ ଦେହୀ। ଯମଗଣେ ତାଙ୍କ କତିକି ନ ଯାନ୍ତି, ବିଷ୍ଣୁଗଣେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକଙ୍କୁ ଗତି ମୁକତି ଯୋଗାଇଲେ ବୈକୁଣ୍ଠ ଦାସ।